ପୂର୍ବତନ ଛତ୍ରପୁର ବିଧାୟକ ଆଦିକନ୍ଦ ସେଠୀ ଆମ ଗହଣରେ ଆଉ ନାହାନ୍ତି। ଛତ୍ରପୁର ମାଟିର ସୁଯୋଗ୍ୟ ସନ୍ତାନ ପୂର୍ବତନ ବିଧାୟକ ଆଦିକନ୍ଦ ସେଠୀଙ୍କ ବିୟୋଗରେ ଛତ୍ରପୁରବାସୀ ଗଭୀର ଭାବେ ଦୁଃଖିତ ଓ ମର୍ମାହତ। ଗରିବ, ଚାଷୀ, ଶ୍ରମିକଙ୍କ ପାଇଁ ଜଳ ଜଳ ଚିଇଁଥିବା ଜୀବନର ଜଳଛବିଠାରୁ ଏକ ବିରାଟ ଛବି, ଏକ ବିରାଟ ପ୍ରତିବିମ୍ବ ପଛରେ ଛାଡ଼ିଦେଇ 70 ବର୍ଷ ବୟସରେ ସକାଳ ପ୍ରାୟ 5 ଘଣ୍ଟା 15 ମିନିଟ୍ ସମୟରେ ହୃଦ୍ଘାତରେ ପାର୍ଥିବ ଜଗତ ପରିତ୍ୟାଗ କରି ସ୍ୱର୍ଗପଥର ଯାତ୍ରୀ ହେଲେ। ଜନ୍ମଭୂମି ରମ୍ଭାଠାରେ ପଞ୍ଚଭୂତରେ ଲୀନ କରିବା ପାଇଁ ଅନ୍ତିମ ଯାତ୍ରାରେ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ସମେତ ସମସ୍ତ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିଗଣଙ୍କୁ ନେଇ ସମସ୍ତେ ବହୁତ ମର୍ମାହତ ଓ ଭାରି ମନରେ ସାମିଲ ହୋଇ ଅନ୍ତିମ ସଂସ୍କାର ସମାପନ କରାଯାଇଥିଲା। ସେ ଜଣେ ପେଶାରେ ଶିକ୍ଷକ ଥିଲେ, କିନ୍ତୁ ତାଙ୍କ ନିଶା ଥିଲା ଜନସାଧାରଣଙ୍କ ସେବା କରିବା। 1/1/1952ରେ ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିର୍ବାଚନ ମଣ୍ଡଳୀରେ 2009 ଠାରୁ 2014 ପର୍ଯ୍ୟନ୍ତ ବିଧାୟକ ରୂପେ ଲୋକଙ୍କର ସେବା କରିଛନ୍ତି। ବିଶେଷ କରି ଛତ୍ରପୁର, ଗଞ୍ଜାମ, ରମ୍ଭା ଏହି ଅଞ୍ଚଳର ଗରିବ, ଚାଷୀ, ଶ୍ରମିକମାନଙ୍କର ନେତା ଥିଲେ। ତାଙ୍କର ଭାଷା ଥିଲା ଗଭୀର ଓ ଗମ୍ଭୀର ଓ ଅର୍ଥପୂର୍ଣ୍ଣ। ଆଜି ଛତ୍ରପୁର ମାଟି ଝୁରୁଛି ତାଙ୍କୁ। ଆପଣଙ୍କ ଉପସ୍ଥିତି ଅପେକ୍ଷା ଅନୁପସ୍ଥିତି ଅଧିକ ଅନୁଭୂତ ହେଉଛି। କାଳ ଯେତେ ଲମ୍ବୁଥିବ, ସେତେ ଆପଣଙ୍କ ଅନୁପସ୍ଥିତି ଆହୁରି ଅଧିକରୁ ଅଧିକ ଅନୁଭୂତ ହେବ। ଏହି ସବୁ କଥା ମନେ ପକାଇ ବୁଦ୍ଧିଜୀବୀ ମହଲରେ ଶୋକର ଛାୟା ମାଡ଼ିଯାଇଛି। ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।